ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ପରିମିତିର ଅନୁଶୀଳନୀ 5Aର 3 ନମ୍ବର ଠାରୁ ପଢ଼ିବୁ। ଏହା ଆମର ହେଉଛି ଫୋର୍ଥ ପାର୍ଟ ଭିଡ଼ିଓ। ଯଦି ଆପଣମାନେ ଏହି ଅନୁଶୀଳନୀର ପ୍ରଥମ ତିନୋଟି ପାର୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କରେ ସେ ସମସ୍ତ ଭିଡ଼ିଓର ଲିଙ୍କ ଦିଆଯାଇଛି, ସେଠାରୁ ଆପଣ ଯାଇ ଭିଡ଼ିଓ ଦେଖିପାରିବେ। ଫାଷ୍ଟ ପ୍ରଥମ ତିନୋଟି ପାର୍ଟ ଭିଡ଼ିଓ ଦେଖନ୍ତୁ ଏବଂ ତାପରେ ଏଇ ଫୋର୍ଥ ପାର୍ଟ ଭିଡ଼ିଓ ଦେଖନ୍ତୁ, ଯଦ୍ୱାରା ସମ୍ପୂର୍ଣ୍ଣ ଅନୁଶୀଳନୀଟି ଆପଣଙ୍କର ସରିଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। 3 ନମ୍ବର, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଠାରୁ 12 ମିଟର ବେଶୀ ଏବଂ ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର କମ୍ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମ ଆମକୁ ପ୍ରଶ୍ନରେ କ'ଣ ଦେଲା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ସେ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତକ 2 ବା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଆଉ ସେ ଯେଉଁ ଆୟତକ୍ଷେତ୍ରର ବାହୁ ଅଛି, ଦୈର୍ଘ୍ୟ ଏବଂ ପ୍ରସ୍ଥ ଆମେ ଜାଣିଛେ। ତ ସେ ଯେଉଁ ଦୈର୍ଘ୍ୟଟା ଆୟତକ୍ଷେତ୍ରର, ଆମର ଆୟତକ୍ଷେତ୍ରର ଦୈର୍ଘ୍ୟଟା ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟଠାରୁ 12 ମିଟର ଅଧିକ ଏବଂ ଅନ୍ୟ ଗୋଟିଏ ବାହୁ ଅର୍ଥାତ୍ ପ୍ରସ୍ଥଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଠାରୁ 12 ମିଟର କମ୍। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା। ତ ମନେକର ଆମେ ପ୍ରଥମେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟକୁ ଏ ମିଟର ଧରିଲେ, ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମର କେତେ ଆସିଯିବ? ଏ ସ୍କୋୟାର ବର୍ଗ ମିଟର, ବାହୁର ବର୍ଗ। ପ୍ରଶ୍ନାନୁସାରେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଆସିବ? ଏ ପ୍ଲସ୍ 12। କାରଣ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟଟି ଦେଇଛି କ'ଣ ନା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଠାରୁ 12 ମିଟର ବେଶୀ। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ସେ ସମାନ ଏ ପ୍ଲସ୍ 12 ଏବଂ ପ୍ରସ୍ଥ ସେ ସମାନ ଏ ମାଇନସ୍ 12, ଅର୍ଥାତ୍ 12 ମିଟର କମ୍। ଆୟତକ୍ଷେତ୍ରର ଅନ୍ୟ ବାହୁର ଦୈର୍ଘ୍ୟଟି ବର୍ଗକ୍ଷେତ୍ରର ବାହୁଠାରୁ 12 ମିଟର କମ୍, ତ ଆୟତକ୍ଷେତ୍ରର ପ୍ରସ୍ଥ ହେଇଗଲା ଏ ମାଇନସ୍ 12। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସେ ସମାନ a plus 12 into a minus 12। ତ ଏଟା a plus b into a minus b ଆକାରରେ ଅଛି। ତ a plus b into a minus b is equal to a square minus b square। ସେହିପରି ଭାବରେ a plus 12 into a minus 12 ସେ ସମାନ a square minus 144 ବର୍ଗ ମିଟର। ପ୍ରଶ୍ନ ଅନୁସାରେ ଆମର କ'ଣ ଦେଇଛି ପ୍ରଥମେ ନା ଆୟତକ୍ଷେତ୍ରର କ୍ଷେତ୍ରଫଳଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା, ଅର୍ଥାତ୍ a square minus 144। ଏଇ ଯେଉଁ ଏଇଟା ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ, ସେ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତକ 2। ସେ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? A square by 2, a square by 2। ତ ଏଇ ଟୁଟା ଏପଟେ ଗୁଣା ହେଇଗଲା, 2 a square minus 288 is equal to a square। ତ ପୁନଶ୍ଚ ଏଇ ଏ ସ୍କୋୟାରଟା ଲେଫ୍ଟ ସାଇଡ଼କୁ ଆସିଲା, 288ଟା ରାଇଟ୍ ସାଇଡ଼କୁ ଗଲା। ତ a square is equal to 288 ବର୍ଗ ମିଟର ହୋଇଗଲା। ତ ବର୍ତ୍ତମାନ ଆମେ ପାଇଗଲେ କ'ଣ? ଏ ସ୍କୋୟାର ପାଇଗଲେ। ଆଉ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମର କେତେ ଅଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ କେତେ ପାଇଛେ? A square minus 144 ବର୍ଗ ମିଟର। ତ ଏ ସ୍କୋୟାର କେତେ ହେଇଗଲା? 288 ବର୍ଗ ମିଟର। ତ a square minus 144 ସେ ସମାନ 288 minus 144 ସେ ସମାନ 144 ବର୍ଗ ମିଟର। କିମ୍ବା ଆପଣମାନେ ସିଧାସଳଖ ଏ ସ୍କୋୟାର ବାଇ 2 ମଧ୍ୟ କରିପାରିବେ, କାରଣ ଆମେ ଏଇ ପ୍ରଶ୍ନ ଅନୁସାରେ କ'ଣ ପାଇଛେ? A square by 2 is equal to ଆୟତକ୍ଷେତ୍ରର କ୍ଷେତ୍ରଫଳ ସଙ୍ଗେ ସମାନ। ତ 288 by 2 is equal to 144 ବର୍ଗ ମିଟର ଗଲା। 4 ନମ୍ବର କ'ଣ ଦେଇଛି? ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର ଏବଂ କାନ୍ଥର ଉଚ୍ଚତା 10 ମିଟର ଅଟେ। ଘରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 5.5:4 ହେଲେ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ ଦେଇଗଲା ନା ଘରର ଚାରି କାନ୍ଥର କ୍ଷେତ୍ରଫଳ ଦିଆଯାଇଛି, ସମଗ୍ର କାନ୍ଥ ଦିଆହେଇନାହିଁ ଏବଂ ତାର କ'ଣ ହେଇଛି ନା ଛାତ ଏବଂ ହେଉଛି ତଳ ଏଇ ଦୁଇଟାକୁ ଛାଡ଼ି ଦିଆଯାଇଛି ଆଉ କାନ୍ଥର ଉଚ୍ଚତାଟା 10 ମିଟର ଦେଇଛି। ତ ମନେକର ଘରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5x metre ଓ 4x metre. କେମିତି ନା ଯେହେତୁ ସେମାନଙ୍କର ଅନୁପାତ 5:4 ଦେଇଛି, ତ ଦୈର୍ଘ୍ୟକୁ 5x metre ମନେକର, ପ୍ରସ୍ଥକୁ 4x metre ମନେକର ଏବଂ କାନ୍ଥର ଉଚ୍ଚତା କେତେ ଦେଇଛି? 10 ମିଟର ଦେଇଛି। ଘରର ଚାରି କାନ୍ଥର କ୍ଷେତ୍ରଫଳ is equal to 2 into ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ବହିରେ ଏଇଟା ଦେଇଛି ସବୁ ଜିନିଷଟା ପୁରା। ଏଇ ଯେଉଁ ଚାରି କାନ୍ଥର କ୍ଷେତ୍ରଫଳ ସୂତ୍ର 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ବହିରେ ଦେଇଛି। ତ ଆସିଲା କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟ ଜାଗାରେ କେତେ ପଡ଼ିଲା? 5x plus ପ୍ରସ୍ଥ ଜାଗାରେ କେତେ ପଡ଼ିଲା? 4x ଗୁଣନ ଉଚ୍ଚତା କେତେ ହେଲା? 10। ସେ ସମାନ 180x ବର୍ଗ ମିଟର। ଯଦି ଆପଣମାନେ ଏଇ 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଇଣ୍ଟୁ ଉଚ୍ଚତା କିପରି ହେଲା ଜାଣିପାରୁନାହାନ୍ତି, ଗୋଟେ କାମ କରନ୍ତୁ, ଘରକୁ ଲକ୍ଷ୍ୟ କରନ୍ତୁ। ଦୈର୍ଘ୍ୟ ରହିଲା ଆଉ ଗୋଟେ ଉଚ୍ଚତା ରହିଲା, ଇଏ ହେଇଗଲା ଗୋଟେ ପଟ କାନ୍ଥର କ୍ଷେତ୍ରଫଳ।
ଆଉ ଗୋଟେ ପଟ କାନ୍ଥର କ୍ଷେତ୍ରଫଳ ହେଲା, ପ୍ରସ୍ଥ ରହିଲା ଆଉ ଉଚ୍ଚତା ରହିଲା। ଇଏ ହେଇଗଲା ଗୋଟେ ପଟ କାନ୍ଥର କ୍ଷେତ୍ରଫଳ। ପୁଣି ଯେଉଁ ପଟ କାନ୍ଥର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ଉଚ୍ଚତା ହେଇଥିଲା, ତାର ବିପରୀତ ପଟରେ ଯେଉଁ କାନ୍ଥ ରହିଲା, ସିଏ ବି ମଧ୍ୟ ଦୈର୍ଘ୍ୟ ଗୁଣନ ଉଚ୍ଚତା ହେଲା। ସେଥିପାଇଁ 2 ଇଣ୍ଟୁ ଦୈର୍ଘ୍ୟ ଗୁଣନ ଉଚ୍ଚତା ଯୁକ୍ତ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ଉଚ୍ଚତା ଯୁକ୍ତ ପ୍ରସ୍ଥ। ସେଥିପାଇଁ ଉଚ୍ଚତା କମନ୍ ଚାଲିଗଲା ଏବଂ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ରହିଗଲା। ତ କିପରି ସୂତ୍ରଟି ବାହାରିଲା ଆପଣମାନେ ଜାଣିପାରିଲେ। ତ ଏଇଟା ରହିଲା, ଏଇଟା ଗୋଟେ ଟୁ ଡାଇମେନ୍ସନାଲ୍ ଷ୍ଟ୍ରକ୍ଚର ରହିଲା। ଏଇଟା ହେଲା ମନେକର ପ୍ରସ୍ଥ, ଏଇଟା ହେଲା ଦୈର୍ଘ୍ୟ। ଏଇପଟେ ଆଉ ଗୋଟେ ଉଚ୍ଚତା ଧରନ୍ତୁ ଏଡ଼୍ ହେଲା, ଏମିତି ଗୋଟେ ଉଚ୍ଚତା ଏଡ଼୍ ହେଲା, ଏମିତି ଧରନ୍ତୁ ଉଚ୍ଚତା ଏଡ଼୍ ହେଲା। ତ ଏଇଠି ଦେଖିବେ କ'ଣ ନା ଏଇଟା ହେଲା ଦୈର୍ଘ୍ୟ ଗୁଣନ ଉଚ୍ଚତା, ଏପଟେ ପ୍ରସ୍ଥ ଗୁଣନ ଉଚ୍ଚତା ହେଲା। ପୁନଶ୍ଚ ଏଇପଟେ ଭାବରେ ଦୈର୍ଘ୍ୟ ଗୁଣନ ଉଚ୍ଚତା, ଏପଟେ ପ୍ରସ୍ଥ ଗୁଣନ ଉଚ୍ଚତା। ସେଥିପାଇଁ 2 ଇଣ୍ଟୁ ଦୈର୍ଘ୍ୟ ଗୁଣନ ଉଚ୍ଚତା ଯୁକ୍ତ 2 ଇଣ୍ଟୁ ପ୍ରସ୍ଥ ଯୁକ୍ତ ଉଚ୍ଚତା। ତ ସେତେବେଳେ 2 ଇଣ୍ଟୁ ଉଚ୍ଚତା କମନ୍ ଚାଲିଗଲା, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ରହିଗଲା। ତାପରେ ଆସିଲା କ'ଣ ଆସିଲା ନା ପ୍ରଶ୍ନାନୁସାରେ କ'ଣ ଦେଇଛି ନା ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର, ସେ ସମାନ 180 x equal to 540। ତ x is equal to 540 by 180, ସେ ସମାନ 3। ଘରର ଦୈର୍ଘ୍ୟ କେତେ ଆସିବ ନା 5 ଏକ୍ସ ମିଟର ଆମେ ପ୍ରଥମେ ନେଇଥିଲେ, ତ 5 ଇଣ୍ଟୁ 3 ସେ ସମାନ 15 ମିଟର। ଏବଂ ପ୍ରସ୍ଥ କେତେ ଆସିବ? 4 x meter। 4 into x equal to 4 into 3 equal to 12 meter। ତ ସେ କହିଛି ଚଟାଣର କ୍ଷେତ୍ରଫଳ। ଚଟାଣର କ୍ଷେତ୍ରଫଳ କନି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ଆସିବ? ଦୈର୍ଘ୍ୟ ଆମେ 15 ପାଇଲେ, ପ୍ରସ୍ଥ ଆମେ 12 ପାଇଲେ, 15 12 180 ବର୍ଗ ମିଟର। ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟେ ବର୍ଗାକାର ଜମି ଅଛି, ତାହାର ବାହାର ଦୈର୍ଘ୍ୟକୁ ଲାଗିକି 2 ମିଟର ଚଉଡ଼ାର ରାସ୍ତା ଆମର ଅଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର ହେଲେ, ଅର୍ଥାତ୍ ଏଇ ଯେଉଁ ରାସ୍ତାର ବର୍ଗ, ଏଇ ଯେଉଁ ରାସ୍ତାଟା ଅଛି, ତାର କ୍ଷେତ୍ରଫଳ କେତେ ଆସୁଛି? 416 ବର୍ଗ ମିଟର ଆସୁଛି। ତାହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ମନେକର ABCD ବର୍ଗାକାର ଜମିର ଦୈର୍ଘ୍ୟ AB equal to a meter। ଚିତ୍ରଟାକୁ ଭଲକି ଦେଖିବେ। ଏ ଯେଉଁ ବର୍ଗାକାର ଜମି ରହିଲା, ଏଟା କ'ଣ ଜମିର ବାହାରକୁ ଧାରକୁ ଲାଗିକି ରାସ୍ତା ରହିଛି, ଜମିର ଭିତର ପାଖରେ ନାହିଁ। ତ ଏଇଟା ହେଉଛି ଆମର ଜମି, ABCD ବର୍ଗାକାର ଜମି ରହିଲା ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମନେକର ବର୍ଗାକାର ଜମି ଯେହେତୁ ଏ ମିଟର ଧର ମନେକର, ତ ବାହାର ଧାରାକୁ ଲାଗିକି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ତ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟର PQ equal to କେତେ ହେବ ନା ଏପଟେ 2 ମିଟର, ଏପଟେ 2 ମିଟର, ତାହେଲେ PQ equal to କେତେ ହେଇଯିବ? ଏ ମିଟର ଯୁକ୍ତ 2 2, a plus 4 meter। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ଏ ସ୍କୋୟାର ବର୍ଗ ମିଟର। ଆମର ଏଇ ABCD ଯେଉଁ ବର୍ଗାକାର ଜମି ଥିଲା, ତାର ବାହୁର ଦୈର୍ଘ୍ୟକୁ ଆମେ ଏ ମନେ କଲେ ତାର କ୍ଷେତ୍ରଫଳ କେତେ ଆସିବ? ଏ ସ୍କୋୟାର ବର୍ଗ ମିଟର। ସେହିପରି ଯେତେବେଳେ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଖାଗଲା ଏ ପ୍ଲସ୍ 4ର ହୋଲ୍ ସ୍କୋୟାର, ତାହେଲେ କେତେ ଆସିଯିବ? କାହିଁକିନା ଯେହେତୁ ଇଏ ବି ଗୋଟେ ବର୍ଗାକାର କ୍ଷେତ୍ର ହେବ, ଇଏ ଯେହେତୁ ଗୋଟେ ବର୍ଗାକାର କ୍ଷେତ୍ର ଥିଲା, ଏପଟେ 2 ମିଟର, ଏପଟେ 2 ମିଟର, ଏପଟେ 2 ମିଟର, ଏପଟେ 2 ମିଟର ପଡ଼ିଲେ PQRS ବି ଗୋଟେ ବର୍ଗାକାର କ୍ଷେତ୍ର ହେବ। ତାର କ୍ଷେତ୍ରଫଳ କେତେ ହେଇଯିବ? ଏ ପ୍ଲସ୍ 4ର ହୋଲ୍ ସ୍କୋୟାର। ତାହେଲେ ଆମର ଯେଉଁ ରାସ୍ତାର କ୍ଷେତ୍ରଫଳ ସେ ସମାନ କେତେ ହେବ ନା PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିୟୋଗ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ସେ ସମାନ ରାସ୍ତାର କ୍ଷେତ୍ରଫଳ ଆସିବ। ଏଇ ଜାଗାଟାର କ୍ଷେତ୍ରଫଳଟା ଆମର ଆସିଯିବ। ତାହେଲେ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଲା ନା ଏ ପ୍ଲସ୍ 4ର ହୋଲ୍ ସ୍କୋୟାର ମାଇନସ୍ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଅଛି? A square equal to 416। ତ ଏ ପ୍ଲସ୍ 4କୁ ଯଦି ଆମେ ହୋଲ୍ ସ୍କୋୟାର କରାହେଲା, a square plus 8 a plus 16 minus a square, ସେ ସମାନ 416। ତାହେଲେ କ'ଣ ଆସିଲା ନା ଏ ସ୍କୋୟାର ଏବଂ ଏ ସ୍କୋୟାର କଟିଗଲା, 8 a plus 16 equal to 416, 8 a equal to 400, a equal କେତେ ଆସିଲା? 400 ବାଇ 8 କେତେ ଆସିଲା? 50। ତାହେଲେ ଏ ଆସିଗଲା ଆମର କ'ଣ? 50। ଅର୍ଥାତ୍ ଏ ଯେଉଁ ବର୍ଗାକାର ଜମି ଅଛି, ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆସିଗଲା କେତେ? 50। ତାହେଲେ ଜମିର କ୍ଷେତ୍ରଫଳ କେତେ ଆସିବ ନା ଏ ସ୍କୋୟାର ସମାନ 50ର ସ୍କୋୟାର ସମାନ 2500 ବର୍ଗ ମିଟର। ଆଉ ସେମାନେ ଯଦି ପଚାରିବେ ହେଉଛି PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଅର୍ଥାତ୍ ଜମି ସହିତ ରାସ୍ତାର କ୍ଷେତ୍ରଫଳ ମିଶାଇ ସମଗ୍ର କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ ନା ଆମର ରାସ୍ତାର କ୍ଷେତ୍ରଫଳ ଅଲରେଡ଼ି ଦେଇଦେଇଛି କେତେ? 416। ତ ଏଇ ଜମିର କ୍ଷେତ୍ରଫଳ ଯୁକ୍ତ 2500 ସମାନ 2500 ଯୁକ୍ତ 416, 2916 ହେବ। ତ ଏହିପରି ଭାବରେ କ୍ୱେଶ୍ଚନଟି ଯେତେବେଳେ ପଡ଼ିବ, ଆପଣମାନଙ୍କୁ PQRSର ବାହୁରାକୁ ଲକ୍ଷ୍ୟ କରିବାକୁ ପଡ଼ିବ। କାରଣ ପିଲାମାନେ କ'ଣ କରିବେ ନା ଏଇଟା ଏ ନେଇଗଲେ, ତ ପିଲାମାନେ କ'ଣ କରିବେ ନା, ଏଇଟାକୁ ଏ ନେଇଯାଉଛନ୍ତି ଏବଂ ବାକି ଯେଉଁ PQRSର ବାହୁଟା ହେବ, ସେଟାକୁ ଏ ପ୍ଲସ୍ 2 କରିଦେଉଛନ୍ତି। ସେପଟେ ଏ ପ୍ଲସ୍ 2 ନୁହେଁ, ଦୁଇ ପଟକୁ ବଢ଼ିଛି, ଏପଟେ 2 ମିଟର, ଏପଟେ 2 ମିଟର, ସୋ ଏ ପ୍ଲସ୍ 4 ହେବ। ତ ଏଇଟାକୁ ଟିକେ ଧ୍ୟାନ ରଖିବେ। ପ୍ରଥମତଃ ମୁଖ୍ୟ ଲକ୍ଷ୍ୟ ହେଉଛି ପରିମିତିରେ ଚିତ୍ର କରିବେ। ଚିତ୍ର କରିଦେଲେ ହିଁ ଆପଣଙ୍କର ବହୁତ କିଛି ଜିନିଷ ସଲ୍ଭ ହେଇଯିବ, ଯଦ୍ୱାରା ଆପଣଙ୍କୁ କୌଣସି ଜିନିଷରେ ଅସୁବିଧା ହେବ ନାହିଁ। ତ ଏଇ ଭିଡ଼ିଓରେ ଆମେ ଏତିକି ବାଟ ଯାଇ ପଢ଼ିବୁ। ନେକ୍ସଟ ଭିଡ଼ିଓରୁ ଆମେ 6 ନମ୍ବରରୁ ପଢ଼ା ଆରମ୍ଭ କରିବୁ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନହେଲେ ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ସେଟା ନିଜର ଡାଉଟ୍ ପଚାରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ସମସ୍ତ ପ୍ରକାର ବିଷୟ, ଗଣିତ, ଇତିହାସ ଆଉ ACL ସବୁକିଛି ଅପଲୋଡ଼ ହେଉଛି। ତ ସମସ୍ତ ଯାକ ଭିଡ଼ିଓ ପାଇଁ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।